କୋଲକାତା ଦୁଷ୍କର୍ମ ଘଟଣାରେ ବଢୁଛି ରହସ୍ୟ। ମୁହଁ ଖୋଲିଲେ ବରିଷ୍ଠ ଇଏନ୍ଟି ସର୍ଜନ। ଦୁଷ୍କର୍ମ ଓ ହତ୍ୟାକୁ ନେଇ କହିଲେ ସାଙ୍ଘାତିକ କଥା। ଉଠାଇଲେ ୩ଟି ବଡ ପ୍ରଶ୍ନ, କଲେ ତଦନ୍ତ ଦାବି। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଉପରେ ସାରା ଦେଶର ନଜର ରହିଛି। ସିବିଆଇ ଏହି ମାମଲାର ତଦନ୍ତ କରୁଥିବା ବେଳେ ଦିନକୁ ଦିନ ଏହା ଅଧିକ ରହସ୍ୟ ଘେରକୁ ଯାଉଥିବା ଜଣାପଡୁଛି। କାରଣ ମୁଖ୍ୟ ଅଭିଯୁକ୍ତ ତଥା ଦୁଷ୍କର୍ମକାରୀ କୁହାଯାଉଥିବା ସଞ୍ଜୟ ରାୟ ଏବେ ଜେଲରେ ଥିଲେ ମଧ୍ୟ ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଅଭିଯୁକ୍ତ ସଞ୍ଜୟ ରାୟ ସମେତ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କଠାରୁ ଆରମ୍ଭ କରି ହସ୍ପିଟାଲର 2 ଜଣ ସିକ୍ୟୁରିଟି ଗାର୍ଡଙ୍କ ପର୍ଯ୍ୟନ୍ତ ମୋଟ 10 ଜଣଙ୍କ ପଲିଗ୍ରାଫ ଟେଷ୍ଟ ବି କରିସାରିଲାଣି ସିବିଆଇ। ହେଲେ ଏହି ଘଟଣାରେ ତଥାପି ଷଡ଼ଯନ୍ତ୍ରର ମୂଳ ଖୋଜି ପାଇପାରିନି କିମ୍ବା ଯଦି ଏହା ପଛରେ ଆଉ କେହି ମାଷ୍ଟରମାଇଣ୍ଡ ଥାଏ ତାକୁ ବି ସାମ୍ନାକୁ ଆଣିପାରିନି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବରଂ ଏହି ମାମଲା ଏବେ ଆହୁରି ଜଟିଳ ହୋଇପଡ଼ିଛି, କାରଣ ଅଭିଯୁକ୍ତ ସଞ୍ଜୟ ରାୟ ପୂର୍ବରୁ ଦେଇଥିବା ବୟାନକୁ ପଲିଗ୍ରାଫ ଟେଷ୍ଟ ବେଳେ ପୂରା ବଦଳାଇ ଦେଇଛି। ସେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କିମ୍ବା ହତ୍ୟା କରିନଥିବା କଥା କହିଥିବା ବେଳେ ଏକଥା ବି କହିଛି କି ସେଦିନ ରାତିରେ ଜଣେ ରୋଗୀଙ୍କ ଅବସ୍ଥା ଖରାପ ହେବାରୁ ସେ ଡାକ୍ତରଙ୍କୁ ଖୋଜି ଖୋଜି ସେମିନାର ହଲରେ ପହଞ୍ଚି ଯାଇଥିଲା, ଆଉ ସେଠାରେ ପୂର୍ବରୁ ହିଁ ମହିଳା ଡାକ୍ତରଙ୍କ ମୃତଦେହ ପଡ଼ି ରହିଥିଲା। ତେଣୁ ଏବେ ଏହି ଘଟଣାର ରହସ୍ୟ ଉନ୍ମୋଚନ କରିବା ସିବିଆଇ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛନ୍ତି ଆଉ ଜଣେ ନୂଆ ଚେହେରା, ଯିଏକି ଏହି ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ କହିଛନ୍ତି ସାଙ୍ଘାତିକ କଥା ଆଉ ଉଠାଇଛନ୍ତି ୩ଟି ବଡ଼ ପ୍ରଶ୍ନ। ହଁ ଆଜ୍ଞା, ଏବେ ସାମ୍ନାକୁ ଆସିଛି ବରିଷ୍ଠ ଇଏନ୍ଟି ସର୍ଜନ ତଥା ପଶ୍ଚିମବଙ୍ଗ ଡକ୍ଟର୍ସ ଫୋରମର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ଅର୍ଜୁନ ଦାସଗୁପ୍ତାଙ୍କ ବଡ଼ ବୟାନ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା 31 ବର୍ଷୀୟା ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଘୋର ଅନ୍ୟାୟ ବୋଲି ସେ କହିଛନ୍ତି। ଏକ ଜାତୀୟ ଖବର ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇ ଡାକ୍ତର ଅର୍ଜୁନ କହିଛନ୍ତି କି ଘୋର ଅନ୍ୟାୟ ହେଉଛି। ଆମର ପ୍ରାଥମିକ ଦାବି ଥିଲା କି ମାମଲାର ତଦନ୍ତ ଜଣେ ବିଚାରପତିଙ୍କ ଦ୍ୱାରା ହେବା ଆବଶ୍ୟକ, ଯାହା ଆମକୁ କୋଲକାତା ହାଇକୋର୍ଟଙ୍କଠାରୁ ମିଳିଛି। ଏହାପରେ ହାଇକୋର୍ଟ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କଲେ। ସୁପ୍ରିମକୋର୍ଟ ମଧ୍ୟ ନିଜ ଆଡୁ ହସ୍ତକ୍ଷେପ କଲେ ଏବଂ ସିବିଆଇ ନିଜ କାମ କରୁଛି। କୋଲକାତା ପୋଲିସ ପ୍ରଥମ ଦିନ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା, ଆଉ ଏବେ ସେ ଜେଲରେ ଅଛି। ତେବେ ଏସବୁ କଥା କହିବା ସହ ବରିଷ୍ଠ ଚିକିତ୍ସକ ଡାକ୍ତର ଅର୍ଜୁନ ଦାସଗୁପ୍ତା ୩ଟି ବଡ଼ ପ୍ରଶ୍ନ ଉଠାଇଛନ୍ତି। ଆଉ ସେ ଉଠାଇଥିବା ପ୍ରଥମ ପ୍ରଶ୍ନଟି ହେଲା, ଜଣେ ନୁହେଁ ବରଂ କିଛି ଲୋକ ଏଭଳି କାମ କରିଛନ୍ତି ଏବଂ ସେମାନଙ୍କୁ ଗିରଫ କରିବା ଦରକାର। ତାଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା, ଆରଜିକର ହସ୍ପିଟାଲର ସ୍ଥିତି କ'ଣ ଥିଲା ଯାହା ଏହି ଖଳନାୟକମାନଙ୍କୁ ଏଭଳି କରିବାକୁ ସୁଯୋଗ ଦେଲା? ଡାକ୍ତର ଅର୍ଜୁନଙ୍କ ତୃତୀୟ ପ୍ରଶ୍ନଟି ହେଲା ଯେ ଆମେ ଡାକ୍ତରମାନେ ପ୍ରଥମ ଦିନରୁ ହିଁ ସନ୍ଦେହ କରୁଥିଲୁ କି କିଛି ଲୁଚାଇବାକୁ ଚେଷ୍ଟା କରାଯାଉଛି, ଏହାର ବି ତଦନ୍ତ ହେବା ଦରକାର। ତେବେ କୋଲକାତାର ବରିଷ୍ଠ ଇଏନ୍ଟି ସର୍ଜନ ଅର୍ଜୁନ ଦାସଗୁପ୍ତାଙ୍କ ଏଭଳି ବୟାନ ଏବେ ଏହି ଘଟଣାକୁ ନୂଆ ମୋଡ଼ ଦେଇଛି। କାରଣ ତାଙ୍କ କହିବା ଅନୁସାରେ ଅଭିଯୁକ୍ତ କେବଳ ଜଣେ ଅର୍ଥାତ୍ ସଞ୍ଜୟ ରାୟ ନୁହେଁ, ବରଂ ଆହୁରି ଅନେକ ଲୋକ ଏହି ଦୁଷ୍କର୍ମ ଓ ହତ୍ୟାରେ ସମ୍ପୃକ୍ତ ଅଛନ୍ତି। ତେଣୁ କୋଲକାତାର ଜଣେ ବରିଷ୍ଠ ଚିକିତ୍ସକଙ୍କ ଏପରି ଦାବି ଏବେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ମାମଲାର ତଦନ୍ତ କରୁଥିବା ସିବିଆଇ ଡକ୍ଟର ଅର୍ଜୁନଙ୍କ ଏଭଳି ବୟାନକୁ କେତେ ଗୁରୁତ୍ୱ ଦେଉଛି ଆଉ ତଦନ୍ତକୁ କେଉଁ ଦିଗକୁ ମୁହାଁଉଛି ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.